ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା, ଆରମ୍ଭ ହୋଇଛି ପ୍ରକ୍ରିୟା। ରଥଯାତ୍ରାକୁ ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ମାନ୍ୟତା ମିଳିବ। ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସଂସ୍କୃତି ବିଭାଗ ଜରିଆରେ ୟୁନେସ୍କୋକୁ ଚିଠି ଲେଖିଛି। ଆଉ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସେପଟେ ଶେଷ ହୋଇଛି ନାମାଙ୍କନ ଦାଖଲ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଅନୁମତି ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନ ନାମାଙ୍କନ ପତ୍ର ଦାଖଲ କରିଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରା, ଅଣସର, ରଥଯାତ୍ରା ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସହ ଭିଡିଓ ଫୁଟେଜ ମଧ୍ୟ ଦାଖଲ କରାଯାଇଛି। ସେପଟେ ଆସନ୍ତା ନଭେମ୍ବରରେ ପ୍ୟାରିସରେ ବସିବାକୁ ଥିବା ୟୁନେସ୍କୋ ବୈଠକରେ ବିଭିନ୍ନ ଦେଶର ଭୋଟିଂ ଅପେକ୍ଷାରେ ରହିଛି।
ରଥଯାତ୍ରାକୁ ୟୁନେସ୍କୋର ଯେଉଁ intangible cultural heritage of humanity tag ଦେବା ପାଇଁ ଆମେ ଗଲା ବର୍ଷ ତାର ଯାହା ପ୍ରସ୍ତୁତିକରଣ କରିବା କଥା, ଯାହା ଡସିୟର ବନାଇବା କଥା, ଆମେ ତାକୁ ୟୁନିୟନ ମିନିଷ୍ଟ୍ରି ଅଫ୍ କଲଚରକୁ ପ୍ରେରଣ କରିଥିଲୁ। ୟୁନେସ୍କୋ ହେଡ଼କ୍ୱାର୍ଟର ଯେଉଁଟା ପ୍ୟାରିସରେ ଅଛି, ସେମାନଙ୍କର ଯେଉଁ ବୈଠକ ବସେ ସେଠି ବିଭିନ୍ନ ଦେଶ ତା ଉପରେ ଭୋଟ କରନ୍ତି। ତେଣୁ ସେଇ ହିସାବରେ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାରଙ୍କ ଯେହେତୁ ସୁପାରିଶ ଅଛି, ତାହା ମାନ୍ୟତା ନିଶ୍ଚିତ ଭାବରେ ଦିନେ ନା ଦିନେ ପାଇବ। କେବେ ପାଇବ ମୋ ପାଇଁ କହିବା ଠିକ୍ ହେଉନାହିଁ।
ୟୁନେସ୍କୋ ମାନ୍ୟତା ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ ଦେବାର ତାର କୌଣସି ମୋର ତାତ୍ପର୍ଯ୍ୟ କିଛି ନାହିଁ। କାହିଁକିନା ଜଗନ୍ନାଥ ମହାପ୍ରଭୁ ଜଗତନାଥ ଜଗନ୍ନାଥ, ବିଶ୍ୱ ପୃଥିବୀର ସେ ଠାକୁର। ତେଣୁକରି ତାଙ୍କର ବର୍ତ୍ତମାନ 95 ଦେଶରେ ବର୍ତ୍ତମାନ ମହାପ୍ରଭୁଙ୍କର ରଥଯାତ୍ରା ଆପେ ଆପେ ଚାଲିଛି। ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ଅଛି, ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱରେ ଲୋକ ଜାଣନ୍ତି, ତାଙ୍କର ୟୁନେସ୍କୋ ପାଇବାର କୌଣସି ଆବଶ୍ୟକତା ନାହିଁ।
ଏନେଇ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପ୍ରୟାସ ବେଶ୍ ସ୍ୱାଗତଯୋଗ୍ୟ। ସେପଟେ ଶ୍ରୀମନ୍ଦିର ପରମ୍ପରା ସର୍ବପୁରାତନ। ଏହି ରଥଯାତ୍ରାର ସ୍ୱତନ୍ତ୍ରତା ରହୁଥିବାରୁ ପିଢ଼ି ପରେ ପିଢ଼ି ଧରି ସେବାୟତମାନେ ଏହାକୁ ବଜାୟ ରଖିଛନ୍ତି। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଏଥିରେ ସାମିଲ ହୋଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଥାନ୍ତି। ତେଣୁ ଏହାକୁ ଜାତୀୟ ପର୍ବ ଭାବେ ମାନ୍ୟତା ମିଳିବାର ଆବଶ୍ୟକତା ରହିଛି। ତେବେ ହଜାର ହଜାର ବର୍ଷର ଶ୍ରୀମନ୍ଦିର ପରମ୍ପରା ଓ ଶ୍ରୀଜଗନ୍ନାଥ ସଂସ୍କୃତିକୁ ନେଇ ଚାଲିଆସିଥିବା ରଥଯାତ୍ରାକୁ ଖୁବ୍ ଶୀଘ୍ର ୟୁନେସ୍କୋ ମାନ୍ୟତା ମିଳିବା ଦରକାର ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ରଥଯାତ୍ରାରେ ଲକ୍ଷାଧିକ ଲୋକ, ମାନେ 10 ଲକ୍ଷରୁ ଅଧିକ ଲୋକ ରେଗୁଲାର ଆସନ୍ତି ଏବଂ ବଡ଼ଦାଣ୍ଡ ଉଛୁଳି ପଡ଼େ। ତେଣୁ ଏଇ ଯେଉଁ ଯାତ୍ରା, ଇଏ ପୃଥିବୀର ସବୁ ଜାଗାରେ ମଧ୍ୟ ଏକ ସମୟରେ ଏହା ଅନୁଷ୍ଠିତ ହେଉଛି ଏବଂ ଏହାକୁ ନିଶ୍ଚିତ ଭାବେ ୟୁନେସ୍କୋ ମାନ୍ୟତା ଦେଲେ ନିଶ୍ଚିତ ଭାବେ ପୁରୀର କେବଳ ନୁହେଁ, ଭାରତରେ ପୁରୀର ମାନଚିତ୍ର ବଦଳିଯିବ ବୋଲି ଆମେ ଆଶା କରିବା।
ବିଶ୍ୱରେ 40ରୁ ଅଧିକ ପର୍ବକୁ ୟୁନେସ୍କୋ ମାନ୍ୟତା ଦେଇଥିବା ବେଳେ ଭାରତରେ କେବଳ 2ଟି ପର୍ବକୁ ମାନ୍ୟତା ମିଳିଛି। ଆଉ ଏହି ତାଲିକାରେ ଆଗକୁ ଯୋଡ଼ି ହେବାକୁ ଯାଉଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।